ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଆଗାମୀ ଦିନରେ ହେବାକୁ ଥିବା ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। କିନ୍ତୁ ଏସବୁ ଦ୍ୱନ୍ଦ୍ୱକୁ ଆଜି ଦୂର କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେ କହିଛନ୍ତି ଯେ ଠିକ୍ ସମୟରେ ଯୁକ୍ତ 2 ଏବଂ ମାଟ୍ରିକ୍ ପରୀକ୍ଷା ହେବ। ପିଲାମାନେ ପ୍ରସ୍ତୁତ ରୁହନ୍ତୁ। ସଠିକ୍ ସମୟରେ ପରୀକ୍ଷା କରାଇବା ସହ ରେଜଲ୍ଟ ବାହାର କରିବା ନେଇ ବିଭାଗ ଆଶାବାଦୀ ଅଛି। ମାଟ୍ରିକର ସମେଟିଭ୍ 1 ପରୀକ୍ଷା ଶେଷ ହୋଇଛି। କୋଭିଡ ତଳମୁହାଁ ହେଉଛି। ପରୀକ୍ଷା ନେଇ ଆଗକୁ ପରିସ୍ଥିତି ଦେଖି ଅଲଗା ଚିନ୍ତା କରାଯିବ। ଆଜିର ଦିନରେ ଯେମିତି ସ୍ଥିତି ରହିଛି, ତାକୁ ଦେଖି ଆମେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛୁ। ପିଲାମାନେ ପାଠ ପଢ଼ନ୍ତୁ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।